ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ, ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଲା ଦଶମୀ, ବାହୁଡ଼ା ରଥଯାତ୍ରା। ଆଉ ମା ଲକ୍ଷ୍ମୀ ଠାକୁରାଣୀକେ ମୁଇଁ ଏଇଟା ଗୁଧେଇ ଗୁଧା ଦେଲିନ ଆଉ ମାଆଙ୍କୁ ଫୁଲ୍, ସିନ୍ଦୁର, ଚନ୍ଦନ ସବୁ ମଖେଇ ଦେଇକିରି ତାଙ୍କୁ ସଜେଇକରି ବସେଇ ଦେଇଛେ ଏଇଟା। ଆଉ ମାଆଙ୍କୁ ଭୋଗ ବି ଲଗା ସରିଲାନ। ହାଏ।
ହାଏ।
ଏଇଟା ଆମେ ରଥ ବାହୁଡ଼ା ଦେଖବାର୍ ଲାଗି ବାହାରିଥିନୁ, ହେଲା ଜୋର ବର୍ଷା ତ ପଲେଇ ଆଇଛୁ ଇଆଡ଼କେ। ବର୍ଷା ଦେଖୁଛେ, ଇଆଡ଼କେ ଆସ।
ମ୍ୟାଚିଂ ମ୍ୟାଚିଂ ପିନ୍ଧଛୁ ଆଜି, ବର୍ବାଦ ହେଇଯିବା କେଁ ସେ ସବୁ।
ମୋର ଇୟରିଂ ନି ଆସିଲା।
ନି ଆସିଲା, ନହେଲେ ପୁରା ଏଇଟା ବି ସେମ୍ ପିନ୍ଧିତୁ। ଚନା ଖାଉ ବାବୁ। ସାରା ଏକ୍ଜାମ କେବେ? ଜୁଲାଇରେ।
ଇମାନେ ଆରାମସେ।
ସାରା ଆଜି ଆସିଛି, ଆଜି ଆମେ ବହୁତ ଖୁସି। ତାର ସମ୍ଭବ ଭैया ବି ଖୁସି, ମୁଇଁ ବି ଖୁସି ନା ସୁନା।
ପରୀକ୍ଷାର କଥା ଆଲୋଚନା କରୁଛ।
ମତେ ସେଦିନ ଦେଖିଦେଲା ସ୍କୁଲରେ ରେ, ପୁରା ଖୁସି ହେଇଯାଉଥାଏ, ପୁରା ଏନ୍ତା ଏନ୍ତା କରିଦଉଥାଏ। ମୁଇଁ ବି ସବେ ନା ସାରା ଟିକେ ଲାଜେଇ ହେବା ନା ତ ଯାଇକରି ପୁରା ପାଖେ ଯାଇ ଲୋକ ଦେଖିଛୁ ନା ସୁନା ଲାଜେ।
ବାବୁ ଖାଲି ତାର ମାମା କିସି କରୁଥିସି ନା।
ହେଟା ନ ଖାଲି ସବୁବେଳେ ଜାଣିଛେ ନା। ସାରା ଗୋଟେ ଦେ ସୁନା, ଗୋଟେ ପାଉଡର ଟିକେ ନେଇ ମେଚାବ। ଆମେ ଇହାଦେ ବାହୁଡ଼ା
ନର ଚନା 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 ପାଟି ଏଇଟା।
ବାହୁଡ଼ା ଦେଖିଛି ମୁଁ।
ବାହୁଡ଼ା।
ସୁନା ଆସିଗଲେ ରାନୀ।
ବାବୁ ମତେ ଚନା ଗୋଟେ ଖୁଆଲା ଆଜି, ହାପି ବାହୁଡ଼ା ବୋଲିନା। ଭଲ ଲାଗୁଛି।
ବାବୁ ମତେ 100 ଟଙ୍କା ଦେଇଛି ରେ ରଥରେ।
ହେନ୍ତା ଦେଖିଯିବ।
100 ଟଙ୍କା, ହଁ। ଆମେ ସାରା ସବେ ଖାଏମା।
ହଁ।
ନା ସାରା ଭैया ଦେଇଛି। ସାରା କେତେ ରେ ବାବୁ, କେତେ କେତେ ଦେବୁ ଯେ?
ବାହୁଡ଼ା ବାବୁ 200 ଦେବା।
ଏତେଟା ଦେମି।
ହଁ, ଦେ ଦେ, ଦେଇଦେବୁ ସାରା।
ବାହୁଡ଼ା ଦେଖିଯିବୁ ନା।
ଦେସନ୍ ଯେ ଦାଦା ମାନେ ସବୁ ବଡ଼ ମାନେ।
ବୁହେନ ମାନଙ୍କୁ ଦେସନ୍।
ଦେସନ୍ ବୋଲେ ମତେ ଦେଇଛେ 100 ଟଙ୍କା ଆଜି, 100 ଦେଇଛି ବୋଲେ ସାରାକେ 200 ଦେବା ପରେ ନା ସାରା।
ଆଜି ଦେଖିଗଲେ କାଣା କାଣା କରିବୁ ବାବୁ? ମଜା ମହାପ୍ରଭୁ ଦର୍ଶନ କରିବୁ।
କହିରେ ଆମେ ଜଗନ୍ନାଥ ମହାପ୍ରଭୁ ଲାଗି ତୁଳସୀ ମାଳ ଆଣିଛୁ ନା, ସବୁ ଦେମୁ ଆଜି। ସାରା ଆଉ ବାବୁ ମୁଣ୍ଡିଆ ମାରବେ।
ନି କହୁଁ ବୋଇଲେ ଆର୍ କେତେ ଆମ ଖାଇଲା ବେଲେ ନି କଲ ଆର୍ ଏବେ ଆଉ ନି ଖାଉନ।
ସୋର ନି।
କାଁ କଥା ହଉଛ ଏଇଟା?
କାନେ କହ।
ଏଟା ବର୍ଷା ଛାଡ଼ିଲା, ଆମେ ଯାଉଛୁ ବାହୁଡ଼ା ଦେଖି।
ଏବେ ବାହାରମୁ ଆମେ ସବୁ।
ବର୍ଷା ଲାଗି ରହି।
ଜଲ୍ଦି ଟିକେ ଆବ ବୁଧବାର ଦିନ।
ହଁ, ଯିମା ଯେ।
ତାର ବାବା ଟିକେ ତାଙ୍କର କାଁ କାମ କରବେ ପଛେ।
ହଁ, ବୁଧବାର ଦିନ କେନିକି ଯିମୁ ପରେ ଡାକୁଛନ୍ ଏଇଟା।
ଏଟା ସନ୍ଧ୍ୟାରୁ ବର୍ଷା ହଉଥିଲା ଆଉ ବର୍ଷା ଟିକେ କମଲା, ଆମେ 7:30 ବଜେରେ ଆଇଥିଲୁ। ତ ମହାପ୍ରଭୁ ରଥରେ ବସିଥିଲେ ଚାଲି ଆଉ ଗୋଟେ ମହାପ୍ରଭୁ ଏଇଟା ଉତରେଇ ଦେଇଥିଲେ ଇନ, ମନ୍ଦିର ଭିତରକେ ନେଇଥିଲେ ନ। ତ ମହାପ୍ରଭୁକେ ଆମେ ଭଲ୍ କରି ଦର୍ଶନ ବି କରିପାରନୁ। ଆର୍ ବର୍ଷା ତ ଚାଲିଛି ନା ଟୁପୁର ଟାପୁର ଏଇଟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଏଇଟା ବସିଛନ୍ କାଲିଆ ମହାପ୍ରଭୁ ରଥରେ ଆଉ ସମସ୍ତେ ଏଇଟା ଦର୍ଶନ କରୁଛନ୍। ତ ଏଇଟା ଆମେ ଯାଉଛୁଁ ଦର୍ଶନ କରି। ଇଠାନେ ଏକା ମହାପ୍ରଭୁକେ ତାଙ୍କର୍ ମନ୍ଦିର ଭିତରକେ ନେବେ। ତ ଏଇନେ ସମସ୍ତେ ଏଇନେ ଦର୍ଶନ କରିଦଉଛନ୍।
ମହାପ୍ରଭୁକେ ଦର୍ଶନ କନୁ ଆଉ ବର୍ଷା ବି ଟୁପୁର ଟୁପୁର ପକଉଥିଲା। ତ ଏଇଟା ମହାପ୍ରଭୁକେ ଦର୍ଶନ କରି କରି ଏବେ ଆମେ ଯିମା ଘରକେ। ଆଉ ମହାପ୍ରଭୁକେ ଏବେ ନେବେ ମନ୍ଦିର ଭିତରକେ। ଟାଇମ୍ ବାଜି ଯାଇଥିଲା ନ ଏଇଟା 8। ଆଉ ବର୍ଷା ନି ଛାଡ଼ବାର୍ ତାଲି ଆମେ ଦୁଇ ଜଣ ଛତା ଉଡ଼ିକରି ଏଇଟା ଯାଉଛୁଁ ଗାଡ଼ି ପାଖ୍କେ। ତ ସମସ୍ତେ ଏଇଟା ଗୁଟେ ନ ଅଛୁଁ। ଆଉ ଏନେ ଏକା ଆମେ ସମସ୍ତେ ଏଇଟା ବାଇ କରୁଛନ୍ ଭିଡ଼ିଓଟା ଏଇନେ ରଖ୍ମା ବୋଲିକରି। ମହାପ୍ରଭୁକେ ଦର୍ଶନ କନୁ, ବହୁତ ବଢ଼ିଆ ଲାଗଲା। ଆଉ ବର୍ଷା ପ୍ରାୟ ଅଧା ଟିକେ ବେକାର କରିଦେଲା। ବର୍ଷା ହେଲେ ଟିକେ ଭଲ୍ ନାଇଁ ଲାଗେ ନା, ପିଚିର୍ ପାଚିର୍। ତ ଏଇଟା ଆମେ ଛତା ଉଡ଼ିଛୁଁ, ଛୁଆମାନଙ୍କୁ ଭିଜି ଭୁଜା ଯିବେ ବୋଲିକିନା ଦୁଇ ଲୋକ ଦୁଇଟା ଛତା ଧରିଥିନୁ। ଆଉ ଆଜି ଆର ବର୍ଷ ଫେର୍ ବାହୁଡ଼ା ରଥ ଫେର୍ ଦେଖ୍ମା। ତ ଏଇ ବର୍ଷଟା ତ ସରିଲା, ଭଲ୍ସେ ଗଲା। ତ ଭିଡ଼ିଓଟା ଏଇନେ ରଖୁଛେନ। ଆର ବର୍ଷ ବାହୁଡ଼ାରେ ଫେର୍ ଭେଟ୍ ପଡ଼ମା। Bye bye. ଆଉ ଇନେ ଯେନ୍ ଯେନ୍ ଫଟୋ ମାନେ ହେଇଥିନୁ, ତ ମୁଁ ଭିଡ଼ିଓ ଲାଷ୍ଟକେ ଏଇଟା ଦେଇ ଦେଇଛେ।